ଠିକାଦାର ଅଧିକାରୀ ସଲାସୁତୁରା ଅବଧି ଶେଷ, ସରୁନି ଅସନପାଟ-ଚିତ୍ରପୁର ରାସ୍ତା କାମ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସବୁ ପାଣି ଫୋଟକା ପରି ଫାଟିଗଲାଣି, ଯାହାକୁ ନେଇ ସାଧାରଣରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତିରି ବୁଝାମଣା ପାଇଁ ଅବଧି ସରି 2 ବର୍ଷ ସରିବା ପରେ ଅଧାପନ୍ତରିଆ ପଡ଼ି ରହିଛି ରାସ୍ତା କାମ। ଚମ୍ପୁଆ ଉପଖଣ୍ଡସ୍ଥ ଅସନପାଟ ପଞ୍ଚାୟତ ଅନ୍ତର୍ଗତ ଅସନପାଟଠାରୁ ଚିତ୍ରପୁର ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ଗତ 8/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ କରିଥିଲେ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଦୀର୍ଘ ଦିନ ବିତିଯାଇ କାର୍ଯ୍ୟର ଅବଧି ସମୟସୀମା ମଧ୍ୟ ଶେଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସାଧାରଣରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି ରାସ୍ତା କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏହି ରାସ୍ତା ଉପରେ ନିର୍ଭର ହେବାକୁ ଥିବା ଅସନପାଟ, ଗୁଣ୍ଡୁଣିଆ, ଚଉଠିଆ, ଭୂଇଁପୁର, ଚନ୍ଦ୍ରଶେଖରପୁର ପଞ୍ଚାୟତ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାକୁ ସମ୍ପୂର୍ଣ୍ଣ କରିବାରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।